ହେଟା କାଁ କରବେ ନା ବାବୁ, ଖେଲନାଟା ଆନଲେ ପଇସା ଦେଇକିନା ଘିନିକିନା ଭାଙ୍ଗିକିନା ସାରିଦେଲେ। ଆଉ କିଏ ଭାଙ୍ଗଲା? ଆଉ କିଏ ଭାଙ୍ଗଲା?
ମୁଇଁ, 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 ମୁଇଁ।
ମୁଇଁ ଏଇଟା ଶିଖିଛେ। ହେଲେ ବାବୁ କହୁଥିଲା ନା ବେଟା। ଏ ବାବୁ, ତୁଇ କାହାର, ବାବୁରେ, ତୁଇ କାହାର ପ୍ୟାଣ୍ଟ ପିନ୍ଧିଛୁ?
ଆଉ
ତୋର ପ୍ୟାଣ୍ଟ ନାଇଁ ନି କି ଆଲୁଟା ପିନ୍ଧୁଛୁ ସେ? କାଇଁ ଗଲା ତୋର ପ୍ୟାଣ୍ଟ? ତୋର ପ୍ୟାଣ୍ଟ କାଇଁ ଗଲା ବେଟା, ଆଲୁଟା ପିନ୍ଧୁଛୁ? ଏଖେନ୍ ରୁଗଡ଼ା ତରକାରୀ, ରୁଗଡ଼ା ଛତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଇଟା ଦିନ ହଉଛେ ରବିବାର। ରବିବାର ଦିନ ସେଟା ମୁଇଁ ସକାଳୁ ଭିଡ଼ିଓଟା ମୁଇଁ ଅପଲୋଡ଼ କରିଥିଲି। ତାରପରେ ଏଇଟା ମାନେ ଯେନ୍ ସକାଳ ଟିଫିନ୍ ଯାହା ବି କରିଥିଲି, ସେଇଟା ମୁଇଁ ଭିଡ଼ିଓ ସେୟାର କରିଥିଲି। ତାରପରେ ଏଇଟା ଲଞ୍ଚର ଯେନ୍ ଲଞ୍ଚରେ ଯାହା ବନୁଛେ, ସେସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଲଞ୍ଚରୁ ଅଛି ଯେ ଏଇଟା ଇଭିନିଂ ତକ୍ ନି, ପୁରା ନାଇଟ୍ ତକ୍। ତ ଆପଣମାନେ ବି ଦେଖୁନ୍। ଆଉ ଏଇଟା ଲଞ୍ଚ ନା ବନାବାର୍ ଲାଗି ଆଜି, ମାନେ ଆଜି ଲଞ୍ଚ ନା ବନୁଛେ ବେସନର ତରକାରୀ। ତ ଏଇଟା ଫାଷ୍ଟ ଦେଖୁନ୍, ଏଇଟା ମୁଇଁ ବେସନ ନେଇଯାଇଛେଁ। ତାରପରେ ଏଇଟା ଅଦା ଲେସୁନର ଯେନ୍ ପେଷ୍ଟ, ହଳଦୀ, ନୁନ୍, ଆଉ ଏଟାକେ ଏଖେନ୍ ଭଲସେ ସାନିକିନା ତାରପରେ ପାଏନ୍ ଦେଇକିନା ଏଇଟା ଭାଉଜ ଏଇଟା ହାତେ କରିଦଉଛନ୍, କାଏଁଯେ କି ଯଦି ଚାମୁଚରେ କି ଡୁଆରେ ହେନ୍ତାରେ କଲେ ନା ସବୁ ଯାକ ନି ମିଶିପାରେ, ଗୁଲଠୁ ଗୁଲଠୁ ହେନ୍ତା ରହିଯିସି। ତ ସେଥିର୍ଲାଗି ଏଇଟା ହାତେ ଭଲସେ ହେବା କହିକିନା ଏଇଟା ଭାଉଜ ହାତେ ହିଁ ସବୁକେ ମାନେ ସାନି ଦଉଛନ୍। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ମୋର୍ ଭିଡ଼ିଓ ଯଦି ଭଲ ଲାଗୁଛେ ଆଉ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସେଟା ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିପାରିବେ। ତାହେଲେ ଚାଲୁନ୍ ଫେର୍ ଆପଣମାନେ ଆଗକେ ଆଗକେ ଦେଖୁନ୍ ମୁଇଁ କେନ୍ତା କରୁଛେଁ ଯେ। ଆଉ ଏଇଟା ଏଖେନ୍ ବେସନର ବେଟରଟା ବି ପୁରା ଠିକ୍ ହେଇଗଲା। ତାରପରେ ଏଇଟାକେ ଏଖେନ୍ କଢ଼େଇରେ ତେଲ୍ ଦେଇକିନା ତାର୍ ଜନ୍ତୁଣି କରିବି। ତ ଚାଲୁନ୍ ଫେର୍ ମୁଇଁ କେନ୍ତା କରୁଛେଁ ଦେଖୁନ୍। ଏଇଟା ମୁଇଁ ତେଲ୍ ଦେଇ ଦେଇଛେଁ 2-3 ଚାମଚ। ତାରପରେ ତାର୍ ଏଖେନ୍ ଏଟାକେ ଦେଇକିନା ବେସନର ଯେନ୍ ବେଟରଟାକେ ଏଟା ଲଗାତାର ଚଲଉଥିବି ନା, ମାନେ ବନ୍ଦ କରିଦେଲେ ଭଲସେ ହୁଏନି, ତଳ ଆଡ଼ୁ ଲାଗିଯିବ। ସେଥିର୍ଲାଗି ଚଲେଇ ଚଲେଇକିନା ତାର୍ ଜନ୍ତୁଣି କରିବି। ତାରପରେ ଏଟାକେ ଥଣ୍ଡା, ତାରପରେ ଫେର୍ ଜନ୍ତୁଣିଟା ହେଇସାରିଲା ପରେ ମୁଇଁ କେନ୍ତା କେନ୍ତା କରୁଛେଁ ଯେ ଆପଣମାନେ ଦେଖୁନ୍। ଏଇନା ମୁଇଁ ମ୍ୟୁଜିକ୍ ଲଗେଇ ଦଉଛେଁ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ବେସନଟା ମାନେ ଭଲସେ ପୁରା ସିଝି ବି ଯାଇଥିଲା, ଯେନ୍ ଘାଣ୍ଟିଥିଲି ଯେ ଭଲସେ ଘାଣ୍ଟି ହେଇଗଲା। ତାରପରେ ଏଇଟା ଗୋଟେ ପ୍ଲେଟ୍କେ କାଢ଼ିକିନା ମାନେ ଗୋଲ, ମାନେ ଚାରକୁଣିଆ ଟାଇପ୍ର କରିକିନା ଏଇଟା ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଥିଲି। ତାରପରେ ଏଇଟା ଥଣ୍ଡା ହେଲା ପରେ ପିସ୍ ପିସ୍ କରିକିନା କାଟି ଦେଇଛେଁ, ପନିର୍ ଯେନ୍ତା କଟାଯାଇଛେ। ତାରପରେ ଏଇଟା ଆଳୁ ଚାରିଟା ନେଇଛେଁ ମୁଇଁ। ଆଉ ଆଳୁକେ ଫାଷ୍ଟ ମୁଇଁ ଏଇଟା ଛାଣି ଦଉଛେଁ। ଇଆଡ଼େ କୁନ୍ଦୁରୁ ବି ବସିଛେ। ଆଜି ବେସନ ତରକାରୀ, କୁନ୍ଦୁରୁ ଆଉ ଡାଲି, ଭାତ ଏସବୁ ହିଁ ହେବା। ତ ସିଆଡ଼େ ସାନ ଭାଉଜ କୁନ୍ଦୁରୁକେ ଏଇଟା ଭଜା ଭୁଜି କରୁଛନ୍। ଆଉ ଦେଖୁନ୍, ଇଆଡ଼େ ଆମେ ବଡ଼ ଭାଉଜ ମୁଇଁ ମିଶିକିନା ବେସନ ତରକାରୀଟା କରିଦଉଛୁଁ। ତ ଫାଷ୍ଟ ଆଳୁକେ ଛାଣି ଦଉଛୁଁ। ତାରପରେ ଆଳୁଟା ହେଇସାରିଲା ପରେ ବେସନଟାକେ ଯେନ୍ କାଟିକିନା ରଖିଛେଁ, ତାକେ ବି ଟିକେ ଛାଣିଦେବି। ଏଇଟା ଆଳୁଟା ହେଇ ବି ଗଲାନ, ମୁଇଁ ହେଲା ପରେ ଦେଖଉଛେଁ ଫେର୍। ଏଇଟା ଦେଖୁନ୍, ସବୁ ଆଳୁ ହେଇଗଲା ଲାଲ କରିକିନା ଛାଣି, ତାରପରେ ଏଟାକେ କାଢ଼ି ଦଉଛନ୍ ଭାଉଜ। ତାରପରେ ଏଟା ଆଳୁକେ କାଢ଼ି ସାରିଲା ପରେ ଏଇଟା ଏଖେନ୍ ଯେନ୍ ବେସନଟାକେ ବି ପିସ୍ ପିସ୍ ଯେନ୍ କାଟିକିନା ରଖିଥିଲେ, ସେଟାକେ ଦେଇକିନା ଟିକେ ମାନେ ଟିକେ ଲାଲ୍ କରିକିନା ଛାଣି ଦେବାର ଅଛେ। ଛାଣି ସାରିଲା ପରେ ଯେନ୍ତା ସିମ୍ପଲ୍ ହିଁ ମସଲା ଯେନ୍ତା କଷିକିନା ରନ୍ଧା ଯିସି, ସେନ୍ତା ହିଁ ମୁଇଁ କରବି। ତ ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ମୁଇଁ ଆଗନୁ ବେସନର ସେୟାର କରିଛେଁ କି ନାଇଁ କରି ଯେ ମୋର୍ ମନେ ନି ପଡ଼େ, କିନ୍ତୁ ମୁଗ ଡାଲିର ଏନ୍ତା ସେମ୍ ପୁରା ସେୟାର କରିଛେଁ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ବେସନ ତରକାରୀ ବି ରେଡ଼ି ହେଇଗଲା, ପୁରା ଟେଷ୍ଟି ୟମି ବାଲା ଦେଖୁନ୍। ଆଉ ଏଇଟା ହେଇସାରିଲା ପରେ ଏଇଟା ମୁଇଁ ଗୋଟେ ବାଉଲରେ ବାଢ଼ି ଦେଇଛେଁ। ତାରପରେ ଆମେ ଯାଉଛୁଁ ଏଖେନ୍ ଖାଇମୁ, ଆପଣମାନେ ବି ଆସୁନ୍ ଖାଇମା।
One, two, three. କେ ଫାର୍ଷ୍ଟ? Hrithik first, Susri second. ଆଉ
ମୁଁ ତମକେ ମାମାମ କିଏ ଦେଲା? କିଏ ଦେଲା? ମାମାମ କିଏ ଆଣିଦେଇଛେ? କିଏ ଦେଲା? ମୁଇଁ ତ ଦେଲି। ମାମାମ କିଏ ଆଣିଦେଲା? ଦାଦା କି ବାପା? ତୋର ଲାଗି ଦାଦା, ଆଉ ତୋର ଲାଗି ବାପା, ଆଉ ତୋର ଲାଗି କାକା। ତୋର ଲାଗି ଦାଦା, ତୋର ଲାଗି ଦାଦା, ତୋର ଲାଗି। ଏଟା ଦୁଆଲୁ ଦାଦା କାଇଁ ଯେ? କାହାର ଦାଦା? ବାବୁର ଦାଦା, ସମସ୍ତଙ୍କର ଦାଦା। ଆଉ ତୋର ଦାଦା ନାଇଁ କିରେ ବାବୁ? ସେ କହିଲା ମୋର ଦାଦା, ସେ କହିଲା ମୋର ଦାଦା, ଆଉ ତୋର ଦାଦା? ତୋର ଦାଦା କାଇଁ? ନି ଖାଉ ତ କାଁଜେ ମାଗଲୁ ଗୋ? ଆୟୁଷ ଖାଇବାର ପାଣି ଟିକେ ପିଇ ସାରୁ। ବୋ ପିଉଛେ ନା ବେଟା? ଖାଇଦିଅ। ହଁ, ଆଉ ଅଛେ ଛେନାପୋଡ଼ ଆଣି ଦେଇଛନ୍ ଦାଦା, ଛେନାପୋଡ଼ ବି ଅଛେ। କିଏ ଆଣିଲା? ବାପା କି ଦାଦା ଆଣିଲେ? ଆଉ ଛେନାପୋଡ଼ ଆଉ ରୁଗଡ଼ା କିଏ ଖାଇବା? ଆଉ ବ୍ରେଡ କିଏ ଖାଇବା?
ଆନି ନା ଆଉ ଘରେ ଯା।
ବୁ ଏ ଦିଦି ରଖିଦେବ, ଜାନିନି ରଖିଦେବୁ ଯା। ଆସ।
ଆରେ, ଆୟୁଷ କାନ୍ଦୁଥିଲା, ଏଇ ପାଣି ବୋତଲଟା ବାପା ଦେଲେ ନା, ନେଇକିନା ରଖିଦେବୁ କହିଲେ କି? ହଁ, ଚତରାଲେ।
ଛେନାପୋଡ଼। ଦାଦା ଆଣି ଦେଇଥିଲେ, କାଇଁ ଗଲା? ଛେନାପୋଡ଼ ଖାଇବୁ? କିଏ ଖାଇବ ଛେନାପୋଡ଼? ହଁ, କାଟିଲେ ଖାଇବ ରେ, କାଟିଲେ ଖାଇବ। ହଁ। ତୁଇ ବି ଆୟୁଷ। ଖାଇଲା ନ ସେ, ଆଉ ନାଇଁ ଖାଏ। ବଲଟା ଦେଇଦିଅ ରେ ତାକେ ଟିକେ, ସେ ଟିକେ ଫିକବା। ଆଉ ଗୋଟେ ଥିଲା ଯେ, ଦୁଇଟା ଥିଲା ଯେ। ଆଉ ଝୁମକାରଟା ତ ଦେଇଦିଅ ତାକେ ଟିକେ, ଦେଇଦେ ରେ ନିନି, ଟିକେ ଦେଇଦେ। ଆଉ ଏଇଟା ଆଜି ବାପା ରୁଗୁଡ଼ା ଛତୁ ନେଇକିନା ଆସିଛନ୍। ତ ରୁଗୁଡ଼ା କେ ଚାଲୁନ୍, ରୁଗୁଡ଼ା ଛତୁଟା କେନ୍ତା କରୁଛନ୍ ଯେ ଫେର୍ ଦେଖାବି। ଭାଉଜ କଲେ ତ କେନ୍ତା କରୁଛନ୍ ଯେ ଦେଖାବି। ଆଉ ଏଇଟା ରୁଗୁଡ଼ାକେ ଛାଲି ସହିତରେ ହିଁ କାଟି ଦେଇଛନ୍, ଭଲସେ ସଫା କରିକିନା ଧୋଇଦେଲେ। ତାରପରେ ଏଟାକେ କାଟିକିନା ପିଆଜ, ଏଇଟା ମସଲା ଲାଗି ପିଆଜ, ଲେସୁନ, ଅଦା ହେରା ସବୁ କାଟିଛନ୍। ଆଉ ସିଆଡ଼େ ରସୁଣଟା ଚତରେଇକିନା ରଖିଛନ୍। ତ ଚାଲୁନ୍, ଦୁଇ ପ୍ରକାର ରୁଗୁଡ଼ା ଥିସି, ଗୋଟେ ସମର ରୁଗୁଡ଼ା ଆଉ ଗୋଟେ ଖର୍ ରୁଗୁଡ଼ା। ଖର୍ ରୁଗୁଡ଼ାଟା ମାନେ ଚୁପା ଛଡ଼େଇକିନା ରାନ୍ଧିଲେ ହିଁ ଭଲ୍ ଲାଗ୍ସି, ଆଉ ସମର ରୁଗୁଡ଼ାଟା ମାନେ ଚୁପା ଥେଇକିନା ରାନ୍ଧିଲେ ଯାଇକିନା। ଆଉ ଚତରେଇ ଦେଲେ ପୁରା ମାନେ ଗୋଟେ ବାଉଲରେ ଗୋଟେ ବାଉଲ୍ ବି ନି ବାହାରେ, ପୁରା ଏତ୍କି ଟିକେ ହେଇଯିବା। ସେଥିରେ ଏଇଟା ଚୁପା ସହିତରେ ଦେଖୁନ୍ କରିଦେଉଛନ୍। ଆଉ ଏଇଟା ମସଲାଟା କଷି ଦେଇଥିଲେ, ଯେନ୍ତାକି ମସଲା କଷାଯାଏସି, ପିଆଜ ସବୁ ମସଲା ଦେଇକିନା ସେନ୍ତା ହିଁ ମସଲା। ସେଥିଲାଗି ମସଲା କଷବାଟା ମୁଇଁ ନେଇ ଦେଖେନା ଆପଣମାନକେ। ଆଉ ଏଇଟା ମସଲାଟା କଷି ହେଇଯାଇଥିଲା ନା, ତାରପରେ ଯେନ୍ ରୁଗୁଡ଼ାଟା କାଟିକିନା ରଖିଥିଲେ, ଏଟାକେ ଦେଇକିନା ଯେନ୍ତାକି ସନ୍ତୁଳା କରାଯାଏସି, ସେନ୍ତା ସନ୍ତୁଳା କରାଯିବା। ତ ଏଇଟା ଟିକେ ଭାଜିଲା ବେଳେ ଦେଖିତେ, ତାରପରେ ହେଇସାରିଲା ପରେ ଫିର୍ ମୁଇଁ ଆପଣମାନକେ ଦେଖଉଛେଁ। ଆଉ କେନ୍ କେନ୍ ମାନେ ଖାଇଛନ୍ ଆଉ କେନ୍ତା ଲାଗ୍ସି ଯେ କମେଣ୍ଟ କରିବେ। ମୋତେ ତ ଭଲ୍ ଲାଗ୍ସି। ଆଉ ଛୁଆମାନେ ତ ଇ ରୁଗୁଡ଼ା ଆଜି ରନ୍ଧା ହେଇଛେ ବୋଲିକିନା ଜଲ୍ଦି ତାଙ୍କେ ଖାଇଥିଲେ, ହେଲେ ବି ମାନେ ଭୋକ୍ କଲା। ଆଉ ବାବୁ ତ କହିଲା, ଏଇଟା ରୁଗୁଡ଼ା କକ ଦିଅ, ଖାଇବି। ଯେନ୍ତାକି ଚିକେନ୍ର ଯେନ୍ତା ଟେଷ୍ଟ ଆଇସି, ପୁରା ହେନ୍ତା ଟେଷ୍ଟ ଆଇସି। ତ ସେଥିର୍ଲାଗି ଏଇଟା ବାବୁ ମାଛ ବି କରିଥିଲା, ସଣ୍ଡେ ନା, ତ ମାଛ ବି କରିଥିଲେ, କିନ୍ତୁ ମାଛ ନି ଖାଇଲା, ଏଇଟାକେ ଖାଇବି କହିଲା ସେ, ବୋଲେ ଏଇଟା ଦେଲେ ଯେ ସେ ଟିକେ ଖାଇଲା। ତ ହେଲେ ଚାଲୁନ୍, ଫେର୍ ହେଇସାରିଲା ପରେ ଦେଖୁଛେ। ଆଉ ଏଇଟା ଡାଲି, ଏଇଟା ଚୁହ୍ଲାନେ ବସେଇଥିଲେ, ସେଥିଲାଗି ଏଇ ଡେଚକିଟା ମାନେ କଲା ଦିଶୁଛେ ଦେଖୁନ୍। ଡାଲି ଭାତ ଏସବୁ ଚୁହ୍ଲାରେ କରିଦେଇଥିଲେ, ଆଉ ରୁଗୁଡ଼ାଟା ଏଇଟା ଗ୍ୟାସ୍ରେ କରୁଛନ୍। ଆଉ ଏଇଟା ଦେଖୁନ୍, ହେଇସାରିଲା ପରେ କେତେ ଟିକେ ପୁରା ହେଇଗଲା ଦେଖୁନ୍। ଆଉ ଆମ ରୁଗୁଡ଼ା ଛତୁ ପୁରା ରେଡ଼ି ହେଇଗଲା। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିବେ। ଆଉ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ତାହେଲେ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ମାନେ ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ। ସେତ୍କି ଯାକେ ରହିଲି, bye bye friend, take care.